ପିଲାମାନେ, ଆଜି ଆମେ ନବୋଦୟର ମେଣ୍ଟାଲ ଆବିଲିଟି ଟେଷ୍ଟର ଆମେ ସେଟ୍ 2 କରିବା। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଚାଲ ଶୀଘ୍ର ଆରମ୍ଭ କରିବା। ତ ଦେଖ, mental ability test part 1। Part 1ରେ କ'ଣ ଦିଆହେଇଛି ଦେଖ। ଏଠି କ୍ୱେଶ୍ଚନ୍ ଦିଆହେଇଛି। ତ ଦେଖ କ'ଣ ଦିଆହେଇଛି ଏଠି। ଡିଫରେନ୍ସ ଯେଉଁ ପିକ୍ଚରଟା ଅଛି, କେଉଁଟା ଅଲଗା ଚିତ୍ର ସେ ଭିତରୁ ଆମେ ବାଛିବାର ଅଛି। ଠିକ୍ ଅଛି। ଏ ଚାରିଟା ଭିତରୁ କେଉଁଟା ଅଲଗା ଚିତ୍ର ଅଛି, ଆମେ ସେଇଟା ବାଛିବା। ତ ଦେଖ, ଏଇଟାକୁ ଲକ୍ଷ୍ୟ କର। ଏଇଟା ଦୁଇଟା କଲା ଚିହ୍ନ ସମାନ ସମାନ ଅଛି, ଏଇଟା ମଧ୍ୟ ସମାନ ସମାନ ଅଛି, ଏଇଠି ଅଧା ଅଛି, କିନ୍ତୁ ଏଇଠି ସମାନ ସମାନ। ତ ଏ ଭିତରେ ଅଲଗା କେଉଁଟା? ସି ନମ୍ବର ହେଉଛି ଅଲଗା। ଠିକ୍ ଅଛି। ଏବେ 2 ନମ୍ବରକୁ ଦେଖ। 2 ନମ୍ବରରେ କ'ଣ ଦିଆହେଇଛି ଦେଖ। ଏଇଟା ମଧ୍ୟ ଗାର ଅଛି ଆମର ଚତୁର୍ଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ଆମର ଷଷ୍ଠଭୁଜ, ଏଠି ଗୋଟେ ଆମର ଚତୁର୍ଭୁଜ। ଠିକ୍ ଅଛି। ତ ଏ ଜାଗାରେ ଆମର ଯେତୋଟି କୋଣ ସେତୋଟି ଆମର ଗୁଣନ ଚିହ୍ନ। ଏ ଜାଗାରେ ମଧ୍ୟ, ଏ ଜାଗାରେ ମାତ୍ର ଏଠି ଅଲଗା ଅଛି। ତେଣୁ ଏ ଭିତରେ ଅଲଗା କେଉଁଟା? ଡି। ଠିକ୍ ଅଛି। ଏବେ 3 ନମ୍ବରକୁ ଲକ୍ଷ୍ୟ କର। 3 ନମ୍ବର କ'ଣ ଦିଆହେଇଛି ଦେଖ। 3 ନମ୍ବର ଦେଖ, ଏଇ ଯେଉଁ ବୃତ୍ତ ଭିତରେ ଦୁଇଟା ଅର୍ଦ୍ଧ ବୃତ୍ତଟା ଛନ୍ଦାଛନ୍ଦି ହେଇକି ଅଛି। ଠିକ୍ ଅଛି। ସେମିତି ଏ ବୃତ୍ତକୁ ଲକ୍ଷ୍ୟ କର। ଏଠି କ'ଣ ଗୋଟେ ଅଣ୍ଡା ପରି ବୃତ୍ତ ଦିଆହେଇଛି, ଆଉ ଗୋଟେ ଦୁଇଟା ବୃତ୍ତ ଦିଆହେଇଛି, ଆଉ ଏଠି ଗୋଟେ ଛୋଟ ଅର୍ଦ୍ଧବୃତ୍ତ ଦିଆହେଇଛି, ଆଉ ଗୋଟେ ଚାପ ଦିଆହେଇଛି। ସେହିପରି ଦେଖ, ଏଇ ଯେଉଁ ପଞ୍ଚଭୁଜ ଭିତରେ ତାକୁ ଦୁଇଟା ଏଠି ଅଛି। ସେମିତି ଏଇଟା ମଧ୍ୟରେ ମଧ୍ୟ ଦେଖ, ଏଇ ଯେଉଁ ଭିତରେ କେତେଟା? ଏକ, ଆଉ ଏପଟେ ଏକ, ଦୁଇ। ତ ଏଠି ଦୁଇଟା ଅଛି। ତାମାନେ ଏଇ ଯେଉଁ ସମାନ ଦୁଇ ଭାଗ କରୁଛି, ମାନେ ଏଇ ଯେଉଁ ଚିତ୍ର ଯାକ, ତାମାନେ ଏଠି ଅଲଗା ଅଛି। ତାମାନେ ଏଠି ହେଇଯିବ ଆମର ବି। ଠିକ୍ ଅଛି। ଏବେ 4 ନମ୍ବରକୁ ଦେଖ। 4 ନମ୍ବର ଦେଖ, ଏଇ ଜାଗାରେ ଗୋଟେ ଗୋଟେ ଗୋଲ ଅଛି, ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି, ଆଉ ଏଠି ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ଭିତରେ ପଶିଛି, ଏଠି ଅଧା ଗୋଟେ ଅଛି, ଏଠି ଗୋଟେ ଅଧା, ଆଉ ଏଇଟାରେ ଗୋଟେ ଅଧା ଅଛି, କିନ୍ତୁ ଏଇଟାରେ ଦୁଇଟା ଅଛି। ତେଣୁ ଏ ଭିତରେ ଅଲଗା ହେଉଛି ଆମର ସି। ଠିକ୍ ଅଛି। ଏବେ 5 ନମ୍ବରକୁ ଦେଖ। 5 ନମ୍ବର କ'ଣ ଦିଆହେଇଛି? 5 ନମ୍ବର ଦିଆହେଇଛି ଦେଖ, ଆମେ ସମାନ ଚିତ୍ର ବାଛିବା। ତାମାନେ ଏଇ ଯେଉଁ ଚାରିଟା ଆମର ଏଇ ଯେଉଁ ଚିତ୍ର ଏଠି ଅଛି, ଏ ଭିତରୁ ଆମେ ଖୋଜିବା। ତ ଦେଖ, ଫାର୍ଷ୍ଟ କ'ଣ ଅଛି? ଉପରେ ଦୁଇଟା ଗାର ସବୁ ଚିତ୍ରରେ ଅଛି, ମଝିରେ ଷ୍ଟାର ସବୁ ଚିତ୍ରରେ ଅଛି। ଏଠି ଆମର କ'ଣ ସମାନ ଚିତ୍ରକୁ କ୍ରସ୍ କରିକି କାଟି ଦେଇଛି। ତ ଏଠି ଅଛି, ଏ ଜାଗାରେ ମଧ୍ୟ ଅଛି, ଏଠି ଅଛି, କିନ୍ତୁ ଏଇ ସି ନମ୍ବର ନାହିଁ। ତ ଏଇଟା ହେବ ନାହିଁ, ଛାଡ଼ ଏଇଟା। ତାପରେ ଇଏ ଏଠି ଏ ନାହିଁ, ଏ ଜାଗାରେ ବି ମଝିରେ ନାହିଁ। ତ ଏଠି ଆମର ଅଛି କେଉଁଟାରେ? ଡିରେ ମଝିରେ ଏ ଅଛି। ତାମାନେ ଉତ୍ତର ହେଇଗଲା ଡି। ଏବେ ଦେଖ 6 ନମ୍ବର। 6 ନମ୍ବର ଦେଖ, ଏ ଏଠି ଏ ଅଛି, ଏଠି ବି ଜେଡ୍ ଅଛି, ଏ ଜେଡ୍। ତ ଏ Z, A Z, A Z, A Z ସବୁ ଚିତ୍ର ଅଛି। ତାପରେ ଏଇଟା ଦେଖ, ଅଲ୍ଟା ଏଲ୍ ଅଛି, ଏଠି ଅଲ୍ଟା ଟି ଅଛି। ତ ଏଇଟାରେ ନାହିଁ, ଏଠି ଏଲ୍ ଏପଟେ ଓଲଟି ଯାଇଛି। ଏଇଟା ସେକେଣ୍ଡ ଚିତ୍ରରେ ହଁ ଅଛି, ଟି ବି ଅଛି। ତାମାନେ ଏ ଦୁଇଟା ସମାନ ହେଇଗଲା। ତାମାନେ ଆଉ ଗୋଟେ ଦେଖିଦିଅ, ଏଠି ନାହିଁ, ଏ ଜାଗାରେ ବି ନାହିଁ। ତାମାନେ ଉତ୍ତର ହେଇଗଲା ଆମର କେତେ? ଉତ୍ତର ହେଇଗଲା ଆମର ବି ନମ୍ବର ହେଉଛି ଉତ୍ତର। ତାପରେ ଦେଖ 7 ନମ୍ବରକୁ। 7 ନମ୍ବର ମଝିରେ ଗୋଟେ ଦୁଇ ଭାଗ କରିଦେଇଛି ଗୋଟେ ଆମର ଚତୁର୍ଭୁଜକୁ ବା। ତ ଏଇ ଯେଉଁ ଦୁଇ ଭାଗ ସବୁଥିରେ ହେଇଛି, ଏଇ ଯେଉଁ ଏଲ୍ ଯାକ ସବୁ ଚାରିଟା ଯାକ ଏଲ୍ ସବୁ ସମାନ ଅଛି। ଏଠି ନାହିଁ, ଏ ଜାଗାରେ ସମାନ ଅଛି, ଆଉ କେଉଁ ଜାଗାରେ ବି ନାହିଁ। ତ ଉତ୍ତର ହେଇଗଲା ବି। ତାପରେ 8 ନମ୍ବରକୁ ଦେଖ। 8 ନମ୍ବର କ'ଣ ଦିଆହେଇଛି? 8 ନମ୍ବର ଦିଆହେଇଛି ଏମିତି ଗୋଟେ ଚିତ୍ରଟା। ଏ ଚିତ୍ରଟା ଏମିତି ଯାଇକି ଏମିତି ଆସିକି ଏ ଜାଗାରେ ଏଠି ତଲେ 4 ପରି ଯାଇକି ଏଠି ଅଲ୍ଟା 4, ଏପଟେ ଦୁଇଟା ଅଲ୍ଟା 4, ଏପଟେ ଗୋଟେ, ଏପଟେ ଗୋଟେ। ତ ଏଠି ଦେଖ କେଉଁଟାରେ ଅଛି? ଏଠି ବି 4, ଏଠି ବି 4, ଏଠି ବି 4, ଏଠି ବି 4। ଠିକ୍ ଅଛି। ତ ଏଠି ଦେଖ, ଭିତରେ ଏ ଜାଗା ଗୋଟେ ଆମର ତ୍ରିଭୁଜ ପରି କରିଛି ଏଠି। ତ ଏଠି ନାହିଁ, ଏ ଜାଗାରେ ବି ନାହିଁ, ଏ ଜାଗାରେ ଅଛି ଆଉ ଏ ଜାଗାରେ ଅଛି। ଠିକ୍ ଅଛି। ଏ ଦୁଇଟା ପ୍ରାୟ ସମାନ ଦେଖାଯାଉଛି। ତ ଏଇ ଯେଉଁ ଚାରିଟା ଦେଖ, ଏଇଟା ଟିକେ ଲମ୍ବା ଅଛି, ଏଠି ଟିକେ ଅଛି ଗୋଲ। ତାମାନେ ଏଇଟା ହେଇଯିବ ଆମର ସି ନମ୍ବର ଉତ୍ତର। ଠିକ୍ ଅଛି। ଏବେ ଚାଲିଯିବା ଆମେ 9 ନମ୍ବରକୁ। 9 ନମ୍ବର ଦେଖ, ଏଇ ଯେଉଁ ଚିତ୍ରଟା ଏ ଭିତରେ ଆସିକି ଲାଗିଯିବ। ତ ଦେଖ, ଏ ଯେଉଁ ଚିତ୍ର ତ ଲାଗିବ ନା, କାହିଁକିନା ଏଠି ଟିକେ ତେର୍ଛା ହେଇକିଟା ଲାଗିବ, ତ ଏଇଟା ହେବ ନାହିଁ। ଏବେ ଏଇଟା, ଏଇଟା ନହେଲେ ଏଇଟା ବି ହେବ ନାହିଁ। ତ ଏ ଦୁଇଟା ଭିତରେ ଉତ୍ତର ବାଛିବାର ଅଛି। ତାପରେ ଦେଖ, ଏ ଜାଗାରେ ଆମର କ'ଣ ଦେଇଛି? ସମାନ ଚିତ୍ର ଦିଆ ହେଇକି ଟିକେ ତେର୍ଛା ହେଇକି ଉପରେ ପଶିଯିବ। ଏଠି ତେର୍ଛା ହେଇକି, ତ ଦେଖ ଭଲ ଭାବରେ ଲକ୍ଷ୍ୟ କର, ଏଇଟା ଦେଖ ଟିକେ କମ୍ ବେଶୀ ଅଛି। ତ ଏଠି ଟିକେ କମ୍ ବେଶୀ ଅଛି ଏ ଜାଗାରେ, କିନ୍ତୁ ଟିକେ ଅଲଗା ଅଛି, ଆଉ ଏଇଟା ଏ ଜାଗା ସହିତ ଏଇଟା ମିଶୁନାହିଁ। ତ ଉତ୍ତର ହେଇଗଲା ଆମର ବି। ଠିକ୍ ଅଛି। ଏବେ 10 ନମ୍ବର ଦେଖ। 10 ନମ୍ବର କେଉଁଟା ହେବ? ଏଇଟା ଆସିକି ଭିତରେ ପଶିଯିବ, ଏଇଟା ଟିକେ ପଶିବ।
ଏଠି ଟିକେ ଏଇ ଉତ୍ତରଟା ହେବ ନାହିଁ। ଏବେ ଦେଖ ଭଲ ଭାବରେ, ଏଠି ଦେଖ, ଏମିତି ଯାଇକି ଏ ସାଇଡ଼୍ କଟା ହେଇଛି, ତାମାନେ ଏ ନମ୍ବର ବି ହେବ ନାହିଁ। ତ ବି ନମ୍ବର ହେବ, ନହେଲେ ଡି ନମ୍ବର ହେବ। ତ ବି ନମ୍ବରରେ ଦେଖ, ବି ନମ୍ବର କ'ଣ ଦିଆହେଇଛି? ଏଠି ଟିକେ ଏ ଜାଗାରେ ଆସି ତେରଛା କାଟିଛି, ଏଠି ଯାଇକି ଏ ଜାଗାରେ ତେରଛା କାଟିଛି, ଏଠି ମଧ୍ୟ ଏମିତି ଅଛି, ଏ ଜାଗାରେ ମଧ୍ୟ ଏମିତି ଅଛି, ଏଠି ମଧ୍ୟ ସିଧା ଅଛି, ଏଠି ମଧ୍ୟ ସିଧା ଅଛି। ଆଉ ଏ ଦେଖ, ଏଇ ଯେଉଁ ଦୁଇ କୋଣଟା ସମାନ ଅଛି, କିନ୍ତୁ ଏଠି ଟିକେ କମ୍ ବେଶୀ ଅଛି, ତାମାନେ ଉତ୍ତର ହେଇଯିବ ଆମର ବି। ଏବେ 11 ନମ୍ବରକୁ ଲକ୍ଷ୍ୟ କର। 11 ନମ୍ବରରେ ଏ ଦୁଇଟା ଯାଇକି ଭିତରେ ପଶିବ। ଭିତରେ କେଉଁଟା ପଶିବ? ଏ ଭିତରେ ଦେଖ, ଏ ଭିତରେ ପଶିବ 1 2, ଆଉ ଏଠି ସିଧା ହେଇକି ପଶିବ। ତାମାନେ ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ। ତ ଏ ଦୁଇଟା ଭିତରେ ଆମର ଉତ୍ତର ଲାଗୁଛି। ତ ଭଲ ଭାବରେ ଲକ୍ଷ୍ୟ କର, ଏ ଦୁଇଟା ଭିତରେ କେଉଁଟା ହେବ? ବି ନମ୍ବର ନହେଲେ ଡି ନମ୍ବର। ତ ବି ନମ୍ବର ଦେଖ, ଆମର ଏଇଟା ହେଇଯିବ। ଏଠି ଟିକେ ଛୋଟ ଅଛି, ତାମାନେ ଏଇଟା ଉତ୍ତର ହେଇଯିବ ଆମର ଡି। ଠିକ୍ ଅଛି। ଏଇଟା ଟିକେ ବେଶୀ ଦେଇଛି, ଏଠି ଅଳ୍ପ ଦିଆହେଇଛି, ତାମାନେ ଉତ୍ତର ହେଇଯିବ ଡି। ଏବେ ଦେଖ 12 ନମ୍ବର। 12 ନମ୍ବର କ'ଣ ଦିଆହେଇଛି? ଏଠି ଟିକେ ଭିତରେ ପଶିବ, ଏଠୁ ଏମିତି ଆସିବ। ତ ଏଠୁ ଭିତରେ ପଶିକି ଏଠି ଆସିବ, ପୁଣି ବାହାରିବ, ପୁଣି ଏଠି ଆସିବ। ଦେଖ, ଏବେ ଏଇ ଜାଗାରେ ତେରଛାଇ କାଟି ଏ ଜାଗାରେ ସମାନରେ ଲାଗିବ। ତ ଦେଖ, ଏ ଜାଗାରେ ଏଇଟା ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ ଅଛି, ଭିତରେ ଏଇଟାର ପଶୁନାହିଁ, ତାମାନେ ସି କଟିଗଲା। ଏବେ ଆମେ ଏ ତିନିଟା ଭିତରେ ଦେଖିବା। ପୁଣି ଦେଖ, ଏଇଟା ବହୁତ ଭିତରେ ଚାଲିଯାଇଛି, ତାମାନେ ଡି ବି ହେବ ନାହିଁ, ସି ଡି କଟିଗଲା। ଏବେ ଏ ନହେଲେ ବି, ଏ ନହେଲେ ବି ଭିତରେ ଆମର କେଉଁଟା ହେବ? ଦେଖ, ଏଇଟା ଟିକେ ତେରଛା ଅଛି, ଏ ଜାଗାରେ ଡିଷ୍ଟାନ୍ସ ଟିକେ ବେଶୀ ଅଛି, ତାମାନେ ଉତ୍ତର ହେଇଯିବ ଆମର କେଉଁଟା? ବି ନମ୍ବର ହେଇଯିବ। କାହିଁକିନା ଏ ଜାଗାରୁ ଏଠି ଦୂରତା ବେଶୀ, ଏ ଜାଗାରେ ଦୂରତା କମ୍, ଏ ଜାଗାରେ ଏଠି, ତାମାନେ ଉତ୍ତର ହେଇଯିବ ଆମର ବି। ଏବେ ଚାଲିଯିବା ଆମେ 13 ନମ୍ବର। 13 ନମ୍ବର କ'ଣ ଦିଆହେଇଛି? ଏଇ ଯେଉଁ ଚିତ୍ର ଯାକ ଦିଆହେଇଛି, ୟାକୁ ଯୋଡ଼ିକି ଆମେ ଗୋଟେ ନୂଆ ଚିତ୍ରଟା କରିବା। ଠିକ୍ ଅଛି। ଆମେ 13ରୁ 16 ନମ୍ବର ପର୍ଯ୍ୟନ୍ତ ଚିତ୍ର ଯୋଡ଼ି ଆମେ ନୂଆ ଚିତ୍ର କର, ଏଇଟା ଦିଆହେଇଛି। ତ ଦେଖ, ଏ ଭିତରେ ଏ ଦୁଇଟା 1, 2, 3, 4, 5, 6ଟା ଅଛି। 6ଟା ଚିତ୍ରକୁ ଯୋଡ଼ିବା। ତ ଏ ଦୁଇଟା ସମାନ ଅଛି, ଗୋଟେ ବୃତ୍ତ କରିବା। ତ ଦେଖ, ଡି ନମ୍ବରରେ ନାହିଁ, ଅଛି କି ନାହିଁ? ତ ଏଠି ଦେଖ, ସି ନମ୍ବର ଏଠି ଗୋଟେ, ଏଠି ଗୋଟେ ଅଛି, ଆଉ କେଉଁଟାରେ ବି ନାହିଁ। ତ ସି ନମ୍ବର ହେଇଯିବ ଆମର ଉତ୍ତର। ଠିକ୍ ଅଛି। ଏବେ ଏଇଟା ଦେଖ, ଏଠି ଗୋଟେ ଆମର ଦୁଇଟା ସମକୋଣ ଅଛି ଆଉ ଦୁଇଟା ଆମର କୋଡ଼ ଭଳିଆ ବା ଆୟତକ୍ଷେତ୍ର ଭଳିଆ ଅଛି। ଏଠି ଗୋଟେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଥିବାର ଅଛି, ଆଉ ଦୁଇଟା ଆୟତଚିତ୍ର ଥିବାର ଅଛି, ଆଉ ଦୁଇଟା ସମକୋଣ ଥିବାର ଅଛି। ତ କେଉଁଠି ଅଛି ଦେଖ, ଏଇଠି ଦେଖ, ଏଠି ଗୋଟେ ଅଛି, ଏଇଟା ଗୋଟେ ଛୋଟଟା ଅଛି, ଆଉ ଏଠି ଆମର ଦୁଇଟା ତ୍ରିଭୁଜ ଆଉ ଗୋଟେ ଅଛି 90 ଡିଗ୍ରୀ। ଠିକ୍ ଅଛି। ଦୁଇଟା 90 ଡିଗ୍ରୀ ଆଉ ଗୋଟେ ତ୍ରିଭୁଜ, ଗୋଟେ ଆୟତକ୍ଷେତ୍ର, ବଡ଼ ଗୋଟେ ଆୟତକ୍ଷେତ୍ର। ତାମାନେ ଏ ଭିତରୁ ଅଲଗା ହେଉଛି ଆମର ଡି ନମ୍ବର। ଏବେ ଦେଖ 15 ନମ୍ବର। 15 ନମ୍ବର କ'ଣ ଦିଆହେଇଛି? ଏ ଚିତ୍ର ଯାକ ଯୋଡ଼ିବ, ତାମାନେ 5ଟା ଅଛି। ଦେଖ, ଫାଷ୍ଟ ଏଇଟା ଟିକେ ବଡ଼, ଠିକ୍ ଅଛି। ଆଉ ଏ ଦୁଇଟା ଯଦି ଯୋଡ଼ିଦେବା, ଏ ଦୁଇଟା ପରି ହେଇଯିବ। ଦେଖ, ଏଇଠି ଆମର ଅଛି, କେଉଁଟାରେ? ଏ ନମ୍ବରରେ ଅଛି। ତାପରେ 16 ନମ୍ବର ଦେଖ। 16 ନମ୍ବର ଦିଆହେଇଛି ଆମର, ଏସବୁ ଯୋଡ଼ିବାର ଅଛି। ଠିକ୍ ଅଛି। ଏ ଦୁଇଟା ଯୋଡ଼ିଲେ ଏକାପରି ଚିତ୍ର। ଏଠି ତ ନାହିଁ ଆମର, ଏଠି ଅଛି, ଏଠି ବି ଅଛି, ତ ଡିରେ ବି ନାହିଁ। ଏ ଆଉ ଡି ଉତ୍ତର ହେବ ନାହିଁ। ଆମର ବି ଆଉ ସି ଭିତରେ ବାଛିବା। ବି ଓ ସି ଭିତରେ ଦେଖ, ଏଇ ଯେଉଁ ଚିତ୍ରଟା, ଏଇ ଚିତ୍ରଟା କେଉଁଠି ଅଛି? ଦେଖ, ଆମ ସିରେ ଅଛି, ବିରେ ନାହିଁ। ତାମାନେ ଉତ୍ତର ହେଇଯିବ ଆମର କେତେ? ସି। ଏବେ ଦେଖ 17 ନମ୍ବର। 17 ନମ୍ବର କ'ଣ ଦିଆହେଇଛି ଦେଖ। 17 ନମ୍ବର 11ରୁ 11ରେ ଏଠି ଲାଗିବ, ତାପରେ ଏଠି ଗୋଟେ, ତାମାନେ ସିଧା ଉତ୍ତର ଅଛି ଆମର କେଉଁଟାରେ? ସିରେ ଉତ୍ତର ଅଛି। ଠିକ୍ ଅଛି। ଏବେ 18 ନମ୍ବରକୁ ଦେଖ। 18 ନମ୍ବର ଦେଖ, ଏଠି ଗୋଟେ ଆମର ଚତୁର୍ଭୁଜ, ଏ କୋଣକୁ ସବୁ ଜାଗାରେ କୋଣରେ କ'ଣ ଚତୁର୍ଭୁଜ ଅଛି ଆଉ ଗାରଟା। ତ ସିମ୍ପଲି ଆମର କେଉଁଠି ଅଛି? ଏ ନମ୍ବରରେ ଅଛି। ଠିକ୍ ଅଛି। ଏବେ 19 ନମ୍ବରକୁ ଦେଖ। 19 ନମ୍ବର କ'ଣ ହେବ? ଏଠି ଗୋଟେ ଚତୁର୍ଭୁଜ ଟାଇପ୍ର ହେବ, ହେଲା, ଆଉ ଏଠି ଗୋଟେ ଚାପ ହେବ, ଆଉ ଗୋଟେ ଗାର ବି ଅଛି। ତ କେଉଁଟା ହେବ ଦେଖ, ତୀର ତ ଆମର ହେବ ନାହିଁ, ତମର ଉତ୍ତର ହେଇଯିବ କେତେ? ବି। ଏବେ ଦେଖ 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି? ଏଠି ଗୋଟେ ଏଠି ଚାପ ହେବ, ଏଠି ଗୋଟେ ଚାପ ହେବ, ଏଠି ଗୋଟେ ଚାପ ହେବ। ଠିକ୍ ଅଛି। ତ ଏ ଯେ ମଝିରେ ଆଗେ ଚାପ କେଉଁଟାରେ ଅଛି ଦେଖ, ଏଇଟାରେ ସବୁ ଜାଗାରେ ଅଛି, ଖାଲି ଏଇଟାରେ ନାହିଁ, ତ ଏଇଟା ହେବ ନାହିଁ। ଏପଟେ ଯେଉଁଟା ଏଠି ମୁଁ ଏପଟେ ଚାପ ଆଉ ଏପଟେ ମଧ୍ୟ ଚାପ, ତ ଦୁଇ ଆଡ଼େ ଚାପ ଅଛି, ତ ଏଇଟାରେ ନାହିଁ, ଏଇଟାରେ ଅଛି। ତାମାନେ ଉତ୍ତର ହେଇଗଲା ଆମର କେତେ? ବି ନମ୍ବର ହେଇଗଲା ଉତ୍ତର। ଠିକ୍ ଅଛି। ଏବେ ଆମେ ଚାଲିଯିବା 21 ନମ୍ବର। 21 ନମ୍ବର ହେଉଛି ଆମର ଦର୍ପଣ ଚିତ୍ର। ଏଇ ଯେଉଁ ଚିତ୍ରଟା ଦର୍ପଣରେ କେମିତି ଦେଖାଯିବ, ଏ ଭିତରୁ ବାଛିବା। ଦେଖ, ଡବ୍ଲୁ ଫାଷ୍ଟରେ ଅଛି, ଡବ୍ଲୁ କେଉଁଠି ଚାଲିଯିବ? ଲାଷ୍ଟରେ। ଦର୍ପଣ ଦେଖିଲେ ଆମର ଓଲଟିବ ନାହିଁ, ତାମାନେ ଏ ହେବ ନାହିଁ। ତ ଏଇଟା ଆମର ବି ମଧ୍ୟ ହେବ ନାହିଁ। ତାପରେ ଆମର ଦେଖ ସି ହେବ, ନହେଲେ ଡି ହେବ, କାହିଁକିନା ଡବ୍ଲୁଟା ଆମେ ଦର୍ପଣରେ ଦେଖିଲେ ମଧ୍ୟ ସେ ଡବ୍ଲୁ ପରି ହିଁ ଦେଖାଯିବ।
ଆଉ ଇଟା ଓଲଟି ଯିବ, ତାମାନେ ଏଠି ବି ଓଲଟି ଅଛି, ଏଠି ସିଧା ଅଛି, ତାମାନେ ଉତ୍ତର ହେଇଗଲା ଆମର ସି। ଏବେ ଦେଖ 22 ନମ୍ବର। 22 ନମ୍ବରରେ କ'ଣ ଏଫ୍ ଅଛି, ଏଫ୍ ଫାଷ୍ଟ ଅଛି, ଏ ଲାଷ୍ଟ ଚାଲିଯିବ, ଓଲଟିଯିବ। ତେଣୁ ଏଇଟା ସିଧା ଅଛି, ଏଇଟାରେ ବି ସିଧା ଅଛି, ଏଇଟା ବି ତ ହେବ ନାହିଁ। ତ ସିଧା ଆମର କେଉଁଟାରେ ଅଛି? ଏଫ୍ ଓଲଟିକି ଲାଷ୍ଟରେ ଠିକ୍ରେ ଅଛି, ତାମାନେ ଆମର କେଉଁଟା ହେଇଯିବ? ଡି। ତ ଛୋଟ ଛୋଟ ଜିନିଷକୁ ତୁମେ ଲକ୍ଷ୍ୟ କରିବ। ନମ୍ବର 23 ନମ୍ବର କ'ଣ ଦିଆହେଇଛି? ଏଠି ଗୋଟେ ଆମର ତୀରଟା ଦିଆହେଇଛି, ଏ କୋଣରୁ ସେ କୋଣକୁ ପୁରା ଯାଇଛି, ଆଉ ଏପଟେ ଗୋଟେ ତୀର ଯାଇଛି, ଆଉ ଏପଟେ ଗୋଟେ ତୀର ଆସିଛି, ମଝିରେ ଗୋଟେ ଯୋଗ ଚିହ୍ନ। ଠିକ୍ ଅଛି। ତ ଦେଖ, ଏବେ ଏଇ ଏପଟେ ତୀର ଏଇଠି ଆମର ଏଇଟାରେ ନାହିଁ, ଏଇଟାରେ ଆମର ଏଠି ଏପଟେ ମିଶାଣ ଚିହ୍ନ ଦିଆହେଇଛି ନା। ତ ଆମର ଏଇ ତୀରଟା ଯେମିତି ଆମର କ'ଣ ହେବ, ଓଲଟି ଗଲେ ଏପଟେ ତ ବୁଲିଯିବ, ତ ଏପଟେ ଏଇଟା ତ ହେବ ନାହିଁ। ତ ଏପଟେ ବୁଲିଗଲେ ଏଇଟାରେ ଅଛି ଆଉ ଏଇଟାରେ ଅଛି, ତାମାନେ ଏ ଆଉ ସି ଉତ୍ତର ହେବ ନାହିଁ, ଆମର ଉତ୍ତର ବି ନହେଲେ ଆଉ ଦେଖ, ଏଇ ଯେଉଁ ଚିହ୍ନଟା ବୁଲିକି ଏପଟେ, ତାମାନେ ଉତ୍ତର ହେଇଗଲା ଆମର ବି ନମ୍ବର। ଠିକ୍ ଅଛି। ଏଇ ଯୋଗ ଚିହ୍ନଟା ଏପଟେ ଯଦି ବୁଲିଯିବ, ଏପଟେ ହେଇଯିବ। ଠିକ୍ ଅଛି। ଏବେ ଦେଖ 24 ନମ୍ବର। 24 ନମ୍ବର କ'ଣ ଦିଆହେଇଛି? ଦର୍ପଣ ଯଦି ଆମେ ବୁଲାଇଦେବା, ଏଇ ଯେଉଁ ତୀରଟା ଏପଟେ ଚାଲି ଆସିବ। ଏପଟେ କେଉଁଟାରେ ଅଛି? ଏଇଟାରେ ଅଛି ଆଉ ଏଇଟାରେ ଅଛି। ଠିକ୍ ଅଛି। ଗାର ଏଠି କ'ଣ ଅଛି? ଦୁଇଟା ଗାର ଅଛି। ତ ଏଇ ଯେଉଁ ଗାରଟା ଏପଟେ ଯାଇକି ଏପଟରୁ ଏପଟେ ଆସିଛି, ଏଇ ତଲରୁ ଏ ଉପରକୁ ଆସିଛି। ତ ଯେତେବେଳେ ବୁଲିଯିବ ସେ କ'ଣ ହେବ? ଏପଟରୁ ଏପଟେ ଚାଲି ଆସିବ, ମାନେ ଏପଟେ ତଲେ ଉପରେ ହେଇଯିବ, ଏପଟେ ତଲେ ହେଇଯିବ। ତ ଉପରେ ଏଠି ଆଉ ତଲେ ଏଠି, ତାମାନେ ଉତ୍ତର ହେଇଗଲା ଆମର କେତେ? ଉତ୍ତର ହେଇଗଲା ଆମର ଡି। 25 ନମ୍ବର। 25 ନମ୍ବର କ'ଣ ଦିଆହେଇଛି? 25ରୁ 28 ନମ୍ବର ଭିତରେ ଆମକୁ ଏ ଚିତ୍ରଟା ଲୁଚିକି ଅଛି ଏ ଭିତରେ। ଠିକ୍ ଅଛି। ତ ସେଇଟା ଆମକୁ ଖୋଜିବାର ଅଛି 25ରୁ 28 ନମ୍ବର ଭିତରେ। ତ ଦେଖ, ଏଇ ଯେଉଁ ଚିତ୍ରଟା ଏଇଟା କେଉଁଠି ଅଛି? ଦେଖ, ଏମିତି ଗାର ଯାଇକି ଏପଟେ ଯାଇକି ଏପଟେ, ତାପରେ ଉପରେ ଯାଇଛି। ତ ଦେଖ, ଏଠି ତ ସିଧା ନାହିଁ, ହେଲା। ତାପରେ ଏ ଜାଗାରେ ଦେଖ, ଏଠି ବି ଆମର ନାହିଁ। ଏବେ ଏ ଜାଗାରେ ଦେଖ, ଏ ଜାଗାରେ ଅଛି ଆମର। ଏଇଠୁ ଆମର ଏଠି ଯାଇଛି, ଏଇଠୁ ଆମର ଯାଇଛି। ଏ ଜାଗାରେ ଦେଖ, ଏଇଠୁ ଏଠି ଯାଇଛି। ଠିକ୍ ଅଛି। ତାପରେ ଏଠି ତଲେ ଆସିଛି, ତାପରେ ଏଠି ଯାଇଛି, ଏଠିରୁ ଯାଇକି ଏପଟେ ଚାଲି ଯାଇଛି। ଠିକ୍ ଅଛି। ଏଇଠି ଦେଖ, ଏଠି ଦେଖା ଯାଉଛି, ଏ ଜାଗାରେ ଦେଖା ଯାଉଛି, ଏଇ ତଳଟା ଏଠି ଅଛି। ତାପରେ ଦେଖ 26 ନମ୍ବର। 26 ନମ୍ବର ଏଇଟା ତେରଛା ଅଛି। ତ ଏପଟେ ଏ ଭିତରେ କେଉଁଠି ଅଛି? ଦେଖ, ଏଠି ତେରଛା ଚିହ୍ନ ଗୋଟେ ବି ନାହିଁ। ଠିକ୍ ଅଛି। ଏବେ ଏଇଟାକୁ ଲକ୍ଷ୍ୟ କର, ଏଇ ଜାଗାରେ ଏଠି ତେରଛା ଅଛି, ଏଠି ଯାଇକି ଏଠି ଅଛି, ତାପରେ ଏଠି ଦେଖ ଏ ଜାଗାରେ ଅଛି ଏଇଟା। ତ କେତେ ହେବ ଆମର? ଏଇଟା ହେଇଯିବ ଆମର ବି ନମ୍ବର ହେଇଯିବ। ଠିକ୍ ଅଛି। ତାପରେ ଆମେ ଚାଲିଯିବା ଆମର 27 ନମ୍ବରକୁ। 27 ନମ୍ବର କ'ଣ ଅଛି? ଏଇଟା କେଉଁଠି ଲୁଚିକି ଅଛି ଦେଖ। ତ ଏ ସିଧା ଏମିତି ସବୁ ଜାଗାରେ ଅଛି ଯେଉଁ, ତାପରେ ଏମିତି ଯାଇକି ଏଠି ଯାଇକି ଏ କୋଣକୁ ଆସିଛି। ତ ଦେଖ, ଏ ଏଠିରୁ ଗାରଟା ଇଏ ମଝିରୁ ଆସୁଛି, ତ ମଝିରେ ଆମର ଖାଲି ଏଇଟାରେ ହିଁ ଅଛି। ଦେଖ, ଏ ଜାଗାରୁ ଏଠି ଆସିଛି, ଏଠିରୁ ଏଠି ଆସିଛି, ସିଧା ଆମର 4 4 ଲେଖା ହେଇଛି। ଠିକ୍ ଅଛି। ଏଇଠି ଦେଖ, ହେଲା। ତ ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଆମର ସି। ଏଠି ଟିକେ ନମ୍ବର ଟିକେ ଏପଟ ସେପଟ ଲେଖା ହେଇଛି। ଉତ୍ତର ହେଇଯିବ ଆମର ଏ ବି ସି ନମ୍ବରରେ ଅଛି। ତାପରେ ଦେଖ 28 ନମ୍ବର। 28 ନମ୍ବରରେ କ'ଣ ଦିଆହେଇଛି? 28 ନମ୍ବରରେ ଦିଆହେଇଛି, ଦେଖ, ଏ ଚିତ୍ରଟା ଆମେ ଖୋଜିବା କେଉଁଠି ଅଛି ଏ ଚିତ୍ରଟା। ଦେଖ, ଏ ଚିତ୍ରଟା ସିମ୍ପଲି ସିରେ ଅଛି। ଦେଖ, ଏ ଜାଗାରୁ ଏଠି ଯାଇଛି, ଏଠି ଗୋଟେ କୋଟ୍ ହେଇଛି, ଏଠି ଗୋଟେ ତଲେ ମଧ୍ୟ କୋଟ୍ ଅଛି। ଠିକ୍ ଅଛି। ତ କେଉଁଠି ଅଛି ଆମର? ଏଠି ଆମର ସି ନମ୍ବରରେ ଅଛି। ତାପରେ ଆମେ ଚାଲିଯିବା 29 ନମ୍ବରକୁ। 29 ନମ୍ବର କ'ଣ ଦିଆହେଇଛି? କ୍ରମ ପରିବର୍ତ୍ତନ। ତାମାନେ ଏଇ ଯେଉଁ ତିନିଟା ଚିତ୍ର ଯେଉଁ ପରିବର୍ତ୍ତନରେ ହେଇଛି, ଯେମିତି ଭାବରେ ବୁଲିଥିବ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ରାଇଟ୍ରୁ ଲେଫ୍ଟ, ହେଲା, ଯେମିତି ଭାବରେ ବୁଲିକି ବା ଯେମିତି ଭାବରେ ରୋଟେସନ୍ ହେଇକି ହେଇଛି, ତ ତାକୁ ଲକ୍ଷ୍ୟ କରିକି ଆମେ ଏଇ ଯେଉଁ ପରବର୍ତ୍ତୀ ଚିତ୍ରଟି କରିବା। ଦେଖ, ତୀର ଏପଟେ ଥିଲା, ତାପରେ ଇଏ ବୁଲିଗଲା। ତାମାନେ କେମିତି ବୁଲିଲା? ଘଣ୍ଟା ଘଣ୍ଟା ପରେ ବୁଲିଲା ବା କ୍ଲକ୍ ୱାଇଜ୍ ବୁଲୁଛି। ଏବେ ତାପରେ ଆଉ ଥରେ ବୁଲି ଯାଇଛି। ଏବେ ଏଇଟା ବୁଲିଲେ କୁଆଡ଼େ ଆସିବ? ତଳ ଆଡ଼େ ଆସିବ। ତଳ ଆଡ଼େ କେଉଁଟାରେ ଅଛି? ଏଇଟାରେ ଅଛି ଆଉ ଏଇଟାରେ। ତାମାନେ ଏ ଦୁଇଟା ଉତ୍ତର ହେବ ନାହିଁ। ଠିକ୍ ଅଛି। ଆଉ ତୀରଟା ଏପଟେ ରହିବ ଆଉ ତାପରେ ଗୋଲଟା ରହିବ। ଦେଖ, ତୀରଟା ଏପଟେ ଆଉ ଗୋଲ ଅଛି, ଏଠି ତୀର ଏପଟେ ଅଛି, ତାମାନେ ଉତ୍ତର ହେଇଯିବ ଆମର ସି। ତାପରେ 30 ନମ୍ବର। 30 ନମ୍ବର କ'ଣ ଦିଆହେଇଛି? 30 ନମ୍ବର ଦିଆହେଇଛି ଆମର ଏସ୍ ଦିଆହେଇଛି। ଠିକ୍ ଅଛି। ଏସ୍ ପରେ ଏଇଟା କ'ଣ ହେଇଛି? ବୁଲି ଯାଇଛି। କେଉଁଠି ବୁଲି ଯାଇଛି? ଠିକ୍ ଅଛି। ବୁଲିକି ଏଇଟା ହେଇଛି। ତାପରେ ଇଏ ପୁଣି ଆଉ ଥରେ ବୁଲିଛି। ତାମାନେ ଦେଖ, ଇଏ ଘଣ୍ଟା ଘଣ୍ଟାର ବିପରୀତରେ ବୁଲୁଛି। କେମିତି ବୁଲୁଛି? ଆଣ୍ଟି କ୍ଲକ୍ ୱାଇଜ୍। ଠିକ୍ ଅଛି। ଇଏ ପୁଣି କ'ଣ ହେବ? ବୁଲିଯିବ। ତାମାନେ ଏଇଟା ତଲେ ହେବ। ତଲେ କେଉଁଟାରେ ଅଛି? ଏଇଟାରେ ଅଛି ଆଉ ଏଇଟାରେ ଅଛି, ଆଉ ଏ ଦୁଇଟାରେ ନାହିଁ। ତ ଏସ୍ ପରେ ଟି ଅଛି। ଏସ୍ ପରେ ଏଠି ଟି ଏସ୍ ଥିଲା। ତ ଓ ପରେ କ'ଣ ହେବ? ଓ ପରେ କ୍ୟୁ ନାହିଁ, ତ ଆର୍ ଅଛି, ତ ଆର୍ ଆମେ ଲେଖି ଦେବା। ଠିକ୍ ଅଛି। ତାପରେ ଆମେ ଚାଲିଯିବା 31 ନମ୍ବରରେ।
31 ନମ୍ବର କ'ଣ ଦିଆହେଇଛି ଦେଖ। ଏଠି ଗୋଟେ ତ୍ରିଭୁଜ ଦିଆହେଇଛି, ଇଏ ମଧ୍ୟ ତ୍ରିଭୁଜ ମଝିରେ ଆସିଛି, ଏବେ ତଲେ ଆସିଛି, ପୁଣି କ'ଣ ହେବ? ଉପରେ। ତିନିଟା ଯଦି କ୍ରମ ପରିବର୍ତ୍ତନ ହେଉଛି, ଯେଉଁ ଚିତ୍ର ଫାଷ୍ଟରେ ଥିବ ସେ ଚିତ୍ର ପୁଣି ଚାଲି ଆସିବ। ତ ଫାଷ୍ଟ ଚିତ୍ରଟା କେଉଁଟାରେ ଅଛି? ଫାଷ୍ଟ ଚିତ୍ରଟା ଆମର ବିରେ ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 32 ନମ୍ବରକୁ। ତ ଦେଖ, 32 ନମ୍ବର କ'ଣ ଦିଆହେଇଛି? ଗୋଟେ ତ୍ରିଭୁଜ ଦିଆହେଇଛି, ଗୋଟେ ଚତୁର୍ଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ଦିଆହେଇଛି। ତାପରେ ଦିଆହେଇଛି କ'ଣ? ଆମର ତ୍ରିଭୁଜ ଭିତରେ ଗୋଟେ ଗୋଲ ଦିଆହେଇଛି। ତାପରେ ଦେଖ, ବୃତ୍ତ ଭିତରେ ଗୋଟେ ପଞ୍ଚଭୁଜ ଦିଆହେଇଛି। ତାପରେ କ'ଣ ହେଇଯିବ ଦେଖ। ପ୍ରଥମେ ଆମର ତ୍ରିଭୁଜଟା ବଡ଼ ହେଇ, ଏଠି ଆମର ତ୍ରିଭୁଜ ବଡ଼ ହେଇଛି, ତା ଭିତରେ ଗୋଟେ ଗୋଲ ଦେଇବ, ଗୋଲ ବଡ଼ ହେଇ ତାପରେ ପଞ୍ଚଭୁଜ ହେଇବ, ପଞ୍ଚଭୁଜ ବଡ଼ ହେଇଯିବ। ପଞ୍ଚଭୁଜ ବଡ଼ ହେଇକି ତା ଭିତରେ କ'ଣ ଥିବ? ତା ଭିତରେ ପୁଣି ଆମେ ଦେଇଦେବା ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ର ଦେଇଦେଲେ ଆମର କେଉଁଟା ଅଛି ଦେଖ, ଚିତ୍ର ଯେମିତି ସେମିତି ରହିବ। ତ ଆମ ଉତ୍ତର ହେଇଯିବ ଆମର ଡି। କେଉଁଟା ହେଇଯିବ? ଡି ହେଇଯିବ। ଠିକ୍ ଅଛି। ଦେଖ କ'ଣ ଦିଆହେଇଛି। ଏଇଟା ଆଉଥରେ ବୁଲି ଯାଇଛି ଏପଟେ, ତ ଇଏ ମଧ୍ୟ ଆଉଥରେ ବୁଲିଛି। ତ ଇଏ ମଧ୍ୟ କ'ଣ ହେବ? ଏବେ ଏଇଠୁ ଥିଲା, ଏଠି ଆସିଛି, ଏବେ କେଉଁଠି ଆସିବ? ଏଇଠୁ ଗୋଟେ ଅଧା ଅଧା ବୁଲୁଛି, ତ ଏଇଠୁ ଏ ମଝିରେ ଆସିବ। ତ ଏ ମଝିରେ କେଉଁଟାରେ ଅଛି? ଏ ମଝିରେ ଆମର ଖାଲି ଏରେ ଅଛି, ଆଉ କେଉଁଟାରେ ନାହିଁ। ତାପରେ 34 ନମ୍ବର ଦେଖ। 34 ନମ୍ବର ଇଏ ମଧ୍ୟ କ'ଣ ହେଇଛି? ବୁଲି ଯାଇଛି। ଇଏ ଏଇ ଯେଉଁ ଗାରଟା, ଏଇ ଚାପଟା ଘଣ୍ଟା କଣ୍ଟା, କିନ୍ତୁ ଏଇ ଯେଉଁ ଚାପଟା, ଏଇ ଯେଉଁ ଆମର ପାଖୁଡ଼ା ଯାକ ଘଣ୍ଟା କଣ୍ଟାର ଆମର ବିପରୀତରେ ବୁଲୁଛି, ଆଉ ଏପଟେ ଗୋଟେ ଆହୁରି ବଢ଼ିଛି। ଇଏ ପୁଣି ଏଠି ଆସିଛି, ଏବେ କେଉଁଠି ଚାଲିଯିବ? ଏପଟେ ଚାଲିଯିବ। ଏପଟେ କେଉଁଟାରେ ଅଛି? ଏପଟେ ଆମର ଅଛି ସିରେ। ଠିକ୍ ଅଛି। ଏଠି ଆମର ତିନିଟା ଥିଲା, ଚାରିଟା ହେଇଛି। ଏବେ ଏଠି କେତେଟା ଅଛି? ପାଞ୍ଚଟା। ଏବେ କେତେଟା ହେଇଯିବ? ଛଅଟା। ତ ଛଅଟା କେଉଁଟାରେ ଅଛି? ଛଅଟା ଆମର ଅଛି ସିରେ। ଠିକ୍ ଅଛି। ଏବେ ଦେଖ 35 ନମ୍ବର। 35 ନମ୍ବର କ'ଣ ଦିଆହେଇଛି ଦେଖ। ଗୋଟେ ଏମିତି ଅଛି, ଇଏ କ'ଣ ହେଲା? ବୁଲିଲା। ଏଠି ଥିଲା, ଏ କନକୁ ଦେଖ ବୁଲିଗଲା। ତାପରେ ଏଇଠୁ ଏଠି ଆସିଯାଇଛି। ଏବେ ଏପଟେ ଚାଲିଯିବ। ଏପଟେ କେଉଁଟାରେ ଅଛି? ଏପଟେ ଆମର ଏଇଟାରେ ବି ଅଛି, ଏଇଟାରେ ବି ଅଛି, ଆଉ ଏଇଟାରେ ବି ଅଛି। ତ ଆମର ଏଇଟା ହେବ ନାହିଁ। ଏବେ ଦେଖ, ଏଠି କଲା ଗୋଲ ଥିଲା, ତାପରେ ଏଇଟା ଆମର ଦୁଇଟା ତ୍ରିଭୁଜ ଛନ୍ଦା ଛନ୍ଦି ହେଇଯାଇଛି। ଏବେ ଏଇଟା ଗୋଲ ହେଇଛି। ଠିକ୍ ଅଛି। ଏବେ କ'ଣ ହେବ? ଏଇଟା ଦେଖ, ସମ୍ପୂର୍ଣ୍ଣ ଏଇ ଅଲଗା ଚିତ୍ର ହେଇଯାଇଛି। ତ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଚିତ୍ର ହେଇକି ତାପରେ ଆମେ କ'ଣ ଦେଇପାରିବା? ତ୍ରିଭୁଜ ଦେଇପାରିବା। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ତୀର ଏଠି ଉପରେ ଥିଲା, ଏଠି ମଧ୍ୟ ଉପରେ, ଏଠି ମଧ୍ୟ ଉପରେ ଅଛି, କିନ୍ତୁ ଏଇ ଯେଉଁଟା ଏଇଟା ଏପଟେ ଚାଲିକି ଦୁଇଟା ଗାର ହେଇଯାଇଛି। ଠିକ୍ ଅଛି। ତେବେ ଦେଖ, ଏଇଟାକୁ ଲକ୍ଷ୍ୟ କର, ଏ ଜାଗାରେ କ'ଣ ହେଇଛି? ତାପରେ ଆମର ତୀରଟା କ'ଣ ହେଇଛି? ଏଇ ଯେଉଁ ଲାଷ୍ଟଟା ପୁଣି ଗାର ଦୁଇଟା ଉପରେ ଚାଲିଗଲା। ଠିକ୍ ଅଛି। ଏଇଟା ଲାଷ୍ଟ ଯାହା ଅଛି। ତ ଏବେ ଦେଖ, ଏଇ ଯେଉଁ ଫାଷ୍ଟଟା ଯେମିତି ସେମିତି ଥିଲା। ଠିକ୍ ଅଛି। ଏ ଫାଷ୍ଟ ତୀର ଥିଲା, ଏଠି ମଧ୍ୟ ତୀର ଅଛି, ଏ ଫାଷ୍ଟ ଯେମିତି ଅଛି ସେମିତି ରହିବ। ତ ଏଇଟା ଯେମିତି ଅଛି ସେମିତି ରହିବ। ତାପରେ ଚିତ୍ରକୁ ଦେଖ, ଇଏ କ'ଣ ହେଇଥିଲା? ଇଏ ଚାଲିଗଲା ଲାଷ୍ଟରେ। ତ ଏଠି ଯିଏ ଲାଷ୍ଟରେ ଅଛି ସେ ମଝିଟା କ'ଣ ହେବ? ଲାଷ୍ଟରେ ଚାଲିଯିବ। ତ ତୀରଟା ଲାଷ୍ଟରେ ଚାଲିଯିବ। ତ ଲାଷ୍ଟରେ ଚାଲିଗଲେ କେଉଁଟା ହେବ? ଆମର ଡି ହେବ। ଠିକ୍ ଅଛି। ଏବେ ଦେଖ ଆମର 37 ନମ୍ବର। 37 ନମ୍ବରରେ କ'ଣ ଦିଆହେଇଛି? ଗୋଟେ ଗୋଲ ଏଇଟା ଦିଆହେଇଛି, ଆମର ଦିଆହେଇଛି ଏଇ ଯେଉଁ ଗୋଟେ ଆମର ଚିତ୍ର ଦିଆହେଇଛି, ୟାକୁ କଟାଯାଇଛି, କାଗଜ କଟା। ଠିକ୍ ଅଛି। ସେ କଟିଲେ ତାପରେ ତାକୁ ଖୋଲିଦେଲେ କେମିତି ଦେଖାଯିବ। ତ ଏଇଟା ଗୋଟେ ବୃତ୍ତ ଦିଆହେଇଛି। ବୃତ୍ତକୁ ଆଗେ କ'ଣ କରୁଛି? ଅଧା କରିଦେଇଛି ମୋଡ଼ିକି, ତାପରେ ଆଉ ଥରେ ଚାରି ଭାଗ କରିଦେଇ ଏବେ ଏଠି ଗୋଟେ ଗୋଟେ କାଟିଦେଇଛି। ଏଟାକୁ ଯେତେବେଳେ ଖୋଲିଦେବା ଏପଟେ ମଧ୍ୟ କଲା ହେବ, ଆଉ ଏଟାକୁ ଯେତେବେଳେ ଖୋଲିଦେବା ଏପଟେ, ତାମାନେ ଏଠି ହେଇଯିବ ଆମର ଚାରିଟା କଲା ହେଇଯିବ। ତ ଚାରିଟା କଲା ହେଲେ ଆମର କେଉଁଟାରେ ଦେଖାଯିବ? ଚାରିଟା କଲା ହେଲେ ଆମର ସବୁ ଆୟତକ୍ଷେତ୍ର ପରି ଅଛି, ତାମାନେ ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଆମର ବି ନମ୍ବର ହେଇଯିବ। ଠିକ୍ ଅଛି। ତାପରେ ଦେଖ 38 ନମ୍ବର। 38 ନମ୍ବରରେ କ'ଣ ଦିଆହେଇଛି? 38 ନମ୍ବର ଦେଖ, ଆଉ ଥରେ ସେମିତି ଗୋଲ ଦିଆହେଇଛି, ଏପଟେ ମୋଡ଼ା ହେଇଛି, ଏଠି ଗୋଟେ ଗୋଲ କରାହେଇଛି। ଯେତେବେଳେ ଏଇଠି ଗୋଟେ ଗୋଲ ହେବ, ସେତେବେଳେ ଯେତେବେଳେ ଖୋଲିଦେବା ସେତେବେଳେ ଚାରିଟା ହେଇଯିବ। ତାମାନେ ଉତ୍ତର ହେଇଯିବ ଆମର ସିରେ। ଠିକ୍ ଅଛି। ଏବେ ଦେଖ 39 ନମ୍ବର। 39 ନମ୍ବରରେ କ'ଣ ଦିଆହେଇଛି? ଏଇଟାକୁ ମୋଡ଼ି ଦେଇଛି, ତାପରେ ଏଇଟାକୁ ମୋଡ଼ି ଦେଇଛି, ତାମାନେ ଚାରି ଫୋଲ୍ଡ କରୁଛି। ତାପରେ ଏଠି ଯେତେବେଳେ ଏଇଟାକୁ ଆମେ ଖୋଲିଦେବା ଏଠି ଚାଲି ଆସିବ, ଯେତେବେଳେ ଏଇଟାକୁ ଖୋଲିଦେବା ଏଠୁ ଏଠି ଚାଲିଯିବ। ଠିକ୍ ଅଛି। ଯେତେବେଳେ ଏଇଟା ଏପଟେ ଖୋଲିଦେବା ତ କ'ଣ ହେବ? ଏଠି ମଧ୍ୟ ଚାଲି ଆସିବ। ତାମାନେ ସବୁ ମଝିରେ ଦୁଇ ଦୁଇଟା, ସବୁ ମଝିରେ ଦୁଇ ଦୁଇଟା କେଉଁଟାରେ ଅଛି? ଆମର ଇଏରେ ଅଛି। ଠିକ୍ ଅଛି। ଏଠି ଇଏରେ ଦେଖ, ଯେତେବେଳେ ଏଇଟା ଖୋଲା ହେଲା ଏଠି ଦୁଇଟା ହେଲା। ଏବେ 40 ନମ୍ବର ଦେଖ, ଗୋଟେ ଆଉ ଗୋଟେ ବର୍ଗ ଚିତ୍ର, ତାକୁ ମଝିରୁ ମୋଡ଼ି ଦେଇଛି କର୍ଣ୍ଣ ଆଡ଼ୁ, ତାପରେ ତାକୁ ଦୁଇ ଭାଗ କରିକି ଇଏ ମଝିରେ କାଟି ଦେଇଛି ଗୋଟେ ତ୍ରିଭୁଜ। ଯେତେବେଳେ ଏଇଟା ଖୋଲା ହେବ ଏ ଜାଗାରେ ଗୋଟେ ଚତୁର୍ଭୁଜ ହେଇଯିବ। ତାପରେ ସେଇଟା ଯେତେବେଳେ ଖୋଲା ହେବ ଏ ଜାଗାରେ ଗୋଟେ ଚତୁର୍ଭୁଜ, ତ ଚାରିଟା ଚତୁର୍ଭୁଜ ହେବ। ତ ଚାରିଟା ଚତୁର୍ଭୁଜର କେଉଁଟାରେ ଅଛି? ଖାଲି ଏ ନମ୍ବରରେ ଅଛି। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।